ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛିଲପା ପଞ୍ଚାୟତର ପିଓଙ୍କ କାର୍ଯ୍ୟକାଳ ଭିତରେ, 12 ବର୍ଷ କାର୍ଯ୍ୟକାଳ ଭିତରେ ଛିଲପା ପଞ୍ଚାୟତକୁ ସେ କିପରି ଉନ୍ନତିରେ ପହଞ୍ଚାଇଛନ୍ତି, ତାହା ଉପରେ ସେ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ଦେଖନ୍ତୁ, ଛିଲପା ପଞ୍ଚାୟତର କିପରି ସୌନ୍ଦର୍ଯ୍ୟକରଣ ଦେଖନ୍ତୁ।
ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ନରେନ୍ଦ୍ର କୁମାର ରାଉତ। ମୁଁ
ସାର୍, ଏଇ ଯେନ୍ ଛିଲପା ଗ୍ରାମ ପଞ୍ଚାୟତ, ତାର ତ ଉନ୍ନତିକରଣ ଏଇ ବ୍ଲକ ଭିତରେ ଏଇଟା ଏକ ନମ୍ବର ଏନ୍ତା ଲାଗୁଛି।
ସାର୍।
ତ ଏଇ ଭିତରେ ଆପଣଙ୍କ କେତେ ଦୂର ହାତ ଅଛି?
ସାର୍, ଏଇନା ଖାଲି ମୋର ହାତ ବୋଲିକରି ନାହିଁ ସାର୍, ଆମର ସରପଞ୍ଚ, ସବୁ ୱାର୍ଡ଼ ମେମ୍ବର ସମସ୍ତଙ୍କର ସହଯୋଗରେ ଛିଲପା ଗ୍ରାମ ପଞ୍ଚାୟତକୁ ବ୍ୟୁଟିଫିକେସନ୍ କରାଗଲା। ଆମ ସାମ୍ନାରେ ଶୀତଳ ଧାରା କରାଗଲା, ବ୍ୟାକ୍ ସାଇଡ଼୍ରେ ଶୌଚାଳୟ କରାଯାଇଛି ଏବଂ ଏହାର ଉନ୍ନତିକରଣ କରି ଗୋଟେ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବାର ଗୋଟେ ସ୍ୱପ୍ନ ନେଇ କରାଯାଇଛି ସାର୍।
ଆପଣ ତ ଟ୍ରାନ୍ସଫର୍ ହେଇଗଲା ନା?
ସାର୍।
ତ ଏଇଟା ଲାଷ୍ଟ ସମୟରେ ପଞ୍ଚାୟତକେ ଆଉ କାଣା ଆପଣ ଏଇଟା ତୋଫା ଦେଇକି ଯାଉଛନ୍?
ମୋର ତୋଫା ମାନେ ଆର୍ କାଣା ସାର୍, ମୁଁ ଯେତେ ଚେଷ୍ଟା ଗୋଟେ ସୁନ୍ଦର ପଞ୍ଚାୟତ ଗଢ଼ିବା ଲାଗି ଚେଷ୍ଟା କରିଥିଲି ଆଉ ମୋର ଦ୍ୱାରା ଯେତେ ହେଲା କରିଛି। ଆର୍ ଆଗାମୀ ଦିନରେ ଯେଉଁମାନେ ବି ଆସିବେ, ସେମାନେ ନିଶ୍ଚିତ ଭାବରେ ପଞ୍ଚାୟତକେ ଆଉ ଥରେ ସୁନ୍ଦର କରି ରଖିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଜୁନାଗଡ଼ ସହରରୁ ପାଠ ପଢ଼ୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।